ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ 10ଟି ବଡ଼ ଖବର ଉପରେ ନଜର ପକାଇଦେବା। ନମ୍ବର 1, ପିଏମ୍ କିଷାନ ଟଙ୍କା କେବେ ମିଳିବ? ଫେବୃଆରୀ 28 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 22ତମ କିସ୍ତି ଟଙ୍କା ମିଳିବାର ଆଶା କରାଯାଉଛି। ଏହି ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ। ବର୍ତ୍ତମାନ ସୁଦ୍ଧା ସରକାର ଏହି ଯୋଜନାରେ 21ଟି କିସ୍ତି ସଫଳତା ସହିତ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 2, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମଥୁରା ଛକ ନିକଟରେ ଶନିବାର ରାତିରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବ ଆଇନଜୀବୀଙ୍କର ମୃତ୍ୟୁ ଘଟିଛି। ମୃତକ ଆଇନଜୀବୀଙ୍କ ନାମ ରୁଦ୍ର କୃପା ଖମାରୀ ହୋଇଥିବା ବେଳେ ତାଙ୍କ ଘର ଜୁନାଗଡ଼ ଥାନା ଅନ୍ତର୍ଗତ ଦାସିଗାଁ ବୋଲି ଜଣାପଡ଼ିଛି। ନମ୍ବର 3, ସୁସ୍ଥ ହେଲେ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ହସ୍ପିଟାଲରେ ଡିସଚାର୍ଜ ହୋଇଛନ୍ତି। ତାଙ୍କ ଛାତିରେ ସଂକ୍ରମଣ ଯୋଗୁଁ 5 ଜାନୁଆରୀ 2026ରେ ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଯାହା ତାଙ୍କ ବ୍ରୋଙ୍କିଆଲ ଆଜମା ଆହୁରି ତୀବ୍ର ହୋଇଥିଲା। ଚିକିତ୍ସା ପ୍ରତି ଭଲ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସୁସ୍ଥ ହୋଇଛନ୍ତି ବୋଲି ଜଣାପଡ଼ିଛି। ସେ 5ଟା ସମୟରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବର୍ତ୍ତମାନ ସେ ଘରେ ଚିକିତ୍ସା ହେବେ ବୋଲି ଜଣାପଡ଼ିଛି। ନମ୍ବର 4, ଜଳିଗଲା ମୋ ବସ୍। 11 ଜାନୁଆରୀ 2026ରେ ଭୁବନେଶ୍ୱର ପୁଣି ଥରେ ଆମ ବସ୍ ଅଗ୍ନିକାଣ୍ଡ ଘଟିଛି। ପଟିଆରେ ଥିବା ବସ୍ ଡିପୋରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଡିପୋରେ ଥିବା ଗୋଟିଏ ଇଭି ବସ୍ରେ ନିଆଁ ଲାଗିଥିଲା। ଚାର୍ଜ ସମୟରେ ବସ୍ରେ ନିଆଁ ଲାଗିଛି ବୋଲି ଜଣାପଡ଼ିଛି। ଅଧିକ ଚାର୍ଜ ହେବା କାରଣରୁ ସର୍ଟ ସାର୍କିଟ୍ ହୋଇ ନିଆଁ ଲାଗିଥିବାର ସୂଚନା ମିଳିଛି। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। ନମ୍ବର 5, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ ପ୍ରଥମ ମ୍ୟାଚ୍ ଉଦୟପୁର କୋଟିଆ ଷ୍ଟାଡିୟମରେ ଖେଳାଯାଇଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତ 301 ରନର ବିଜୟ ଲକ୍ଷ୍ୟ ଦେଇଛି। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ 50 ଓଭରରେ 5 ୱିକେଟ୍ ହରାଇ 300 ରନର ସଂଗ୍ରହ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭିଡ୍ କନୱେ 56 ରନ୍ ହୋଇଥିଲା ଓ ହେନରି କ୍ଲାସେନ୍ 62 ରନ୍ କରିଥିଲେ। ଡାରେଲ ମିଚେଲ 84 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଭାରତ ପାଇଁ 2026ର ପ୍ରଥମ ସିରିଜ ଅଟେ। ନମ୍ବର 6, ଏକ୍ସ ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁ ଉପରେ କେନ୍ଦ୍ର ସରକାର ଆପତ୍ତି କରିବା ପରେ ସୋସିଆଲ ମିଡିଆରେ ପ୍ଲାଟଫର୍ମ 600 ଆକାଉଣ୍ଟକୁ ବନ୍ଦ କରିଛି ଏକ୍ସ ଓ 3000ରୁ ଅଧିକ ପୋଷ୍ଟକୁ ହଟାଇ ଦେଇଛି। ଏହା ସହିତ ଏକ୍ସ ଭାରତୀୟ ଆଇନ ଅନୁଯାୟୀ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏକ୍ସ ଏହାର ବିଷୟବସ୍ତୁ ନିୟନ୍ତ୍ରଣ ପ୍ରକ୍ରିୟା ତ୍ରୁଟି ସ୍ୱୀକାର କରିଛି ଏବଂ ନିଜର ଭୁଲ ସ୍ୱୀକାର କରିଛି। ନମ୍ବର 7, ଇଣ୍ଡିଆ ଆଇଡଲ ସିଜନ୍ 3 ବିଜେତା ପ୍ରଶାନ୍ତ ତମାଙ୍ଗଙ୍କ 43 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ହୃଦୟାଘାତ ଦିଲ୍ଲୀରେ କନକପୁର ସ୍ଥିତ ନିଜ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 2007 ମସିହା ଇଣ୍ଡିଆନ୍ ଆଇଡଲ ବିଜେତା ପରେ ସେ ସଙ୍ଗୀତ ଏବଂ ଅଭିନୟ ନିଜର ସ୍ଥାନ ସୃଷ୍ଟି କରିଥିଲେ। ତାଙ୍କ ଅକାଳ ବିୟୋଗ ସଙ୍ଗୀତ ଏବଂ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ ବୋଲି ଜଣାପଡ଼ିଛି। ନମ୍ବର 8, ଭାରତ ଏବଂ ଇରାନ ମଧ୍ୟରେ ବାଣିଜ୍ୟ ସମ୍ପର୍କ କୂଟନୈତିକ ଏବଂ ଆର୍ଥିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଇରାନ କ୍ଷମତା ପରିବର୍ତ୍ତନ ହେଲେ ଏହା ଭାରତ ଉପରେ ପ୍ରଭାବ ପକାଇବ। ଆମେରିକା ଇରାନ ଉପରେ 500% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଇଛି, ଯାହାଫଳରେ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ନମ୍ବର 9, ଆସନ୍ତାକାଲି ବ୍ୟାଙ୍କ ବନ୍ଦ ରହିବ। କିଛି ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ଆପଣଙ୍କୁ ଫେରିବାକୁ ପଡ଼ିବ। ଜାନୁଆରୀ ମାସରେ ବ୍ୟାଙ୍କ କର୍ମଚାରୀ ଛୁଟି ବିଷୟରେ ଜାଣିବା ଗୁରୁତ୍ୱପୂର୍ଣ୍ଣ ଅଟେ। 2026 ବର୍ଷ ପାଇଁ ଓଡ଼ିଶାରେ ମୋଟ 55 ଦିନ ବନ୍ଦ ରହିବ। ଏଥିରେ ଜାତୀୟ ଛୁଟିଦିନ, ଆନ୍ତର୍ଜାତିକ ପର୍ବପର୍ବାଣୀ ଏବଂ ତୃତୀୟ, ଚତୁର୍ଥ ଓ ଶନିବାର ଅନ୍ତର୍ଭୁକ୍ତ ଅଟେ। ନମ୍ବର 10, ତୃତୀୟ ବିଶ୍ୱଯୁଦ୍ଧ ହେଲେ ଭାରତ ସ୍ଥିତି କ'ଣ ରହିବ? 2026 ଆରମ୍ଭରୁ ବିଶ୍ୱ ଏକ ଜଟିଳ ସମୟ ଦେଇ ଗତି କରୁଛି, ଯେଉଁଥିରେ ପଶ୍ଚିମ ଦେଶମାନଙ୍କ ରାଜନୈତିକ ଅସ୍ଥିରତା, ୟୁକ୍ରେନ ଯୁଦ୍ଧ ଏବଂ ଆମେରିକା ଭେନେଜୁଏଲା ମଧ୍ୟରେ ବଢ଼ୁଥିବା ଉତ୍ତେଜନା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଟାଣୁଛି କି ନାହିଁ, ସେ ନେଇ ପ୍ରଶ୍ନବାଚକ ସୃଷ୍ଟି କରେ। ଯଦି ଏପରି କିଛି ଘଟେ, ତେବେ ଭାରତର କାହାକୁ ସମର୍ଥନ କରିବ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। Bureau report, sunrise news Odisha.